ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ଲହରୀ। ଗତକାଲି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ବୌଦ୍ଧ ଏବଂ ବାରିପଦା। 30ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ହିଟୱେଭ୍ ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର ଏବଂ ଅନୁଗୁଳ ଜିଲ୍ଲାକୁ ଜାରି କରାଯାଇଛି ଏବଂ ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ଜାରି କରିଛି। ସେହିପରି ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଗ୍ରୀଷ୍ମ ଲହରୀ ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ତେବେ ଆଜି ସାମାନ୍ୟ ଆଶ୍ୱସ୍ତି ଦେଇପାରେ କାଳବୈଶାଖୀ। ଆଜିଠୁ ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହୋଇପାରେ। ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ରହିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ନେଇ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ଅପଡେଟ୍ କ'ଣ ରହିଛି ସେ ବାବଦରେ ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏବଂ ତା ସହିତ ବାରିପଦାରୁ ମଧ୍ୟ କିଭଳି ଭାବରେ ବର୍ତ୍ତମାନ ମୟୂରଭଞ୍ଜ ବାରିପଦାରେ ତାତି ରହିଛି ସେ ବାବଦରେ ଅପଡେଟ୍ ନେବା ମାଣିକଲାଲ ପାଣି ଆମ ସହଯୋଗୀ ମଧ୍ୟ ଯୋଡ଼ୁଛନ୍ତି। ବିବର୍ତ୍ତନ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ପାଣିପାଗ ବିଭାଗର ଲେଟେଷ୍ଟ ଅପଡେଟ୍ କ'ଣ କହୁଛି। କୁହାଯାଉଥିଲା କି 21-22 ଆଡ଼କୁ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ, ତାତି କମିବ ଏବଂ ପବନ ଟିକେ ବହିବ। କ'ଣ ସେଭଳି ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହେଉଛି କି?
ରଶ୍ମିରଞ୍ଜନ, ଯେଉଁ କଥା ଆପଣ କହୁଥିଲେ, କାଳବୈଶାଖୀର ପ୍ରଭାବ ଯଦିଓ ରାଜ୍ୟ ଉପରେ ରହିବ, କାହିଁକିନା ପଶ୍ଚିମା ଝଡ଼ର ପ୍ରଭାବ ଗୋଟିଏ ରହିଛି ଏବଂ ତା ପ୍ରଭାବରେ କାଳବୈଶାଖୀ ଜନିତ ବର୍ଷା, ଘଡ଼ଘଡ଼ି ଜନିତ ବିଜୁଳି ସହିତ ଝଡ଼ ତୁଫାନ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ତାହା ବର୍ତ୍ତମାନ କେବଳ ଦକ୍ଷିଣ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହାର ପ୍ରଭାବ ବିସ୍ତାର କରିବ। ଗତକାଲି ମଧ୍ୟ ଆମେ ଦେଖିଛେ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଆଜି, କାଲି ଏବଂ 24 ତାରିଖ ପର୍ଯ୍ୟନ୍ତ ପ୍ରାୟ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାର କିଛି କିଛି ଅଞ୍ଚଳରେ ଏ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଅପରପକ୍ଷରେ ଯଦି ଦେଖିବା 22 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି, କହିବାକୁ ଗଲେ 23 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାକୁ ଛାଡ଼ିଦେଲେ ବା ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାକୁ ଛାଡ଼ିଦେଲେ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ ୱେଭ୍ କଣ୍ଡିସନ ବା ଗ୍ରୀଷ୍ମ ଲହରୀ ସେଭଳି ଭାବରେ ବଜାୟ ରହିବ। କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ମଧ୍ୟ ସେଠି କିଛି ଦେଖିବାକୁ ମିଳିବ ନାହିଁ। ଯେମିତିକି ମୟୂରଭଞ୍ଜ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ଲହରୀ ଜାରି ରହିବ ବୋଲି ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଯେଉଁଥିପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ଆପଣ ଯେଉଁ କଥା ସୂଚନା ଦେଉଥିଲେ, ଗତକାଲି ବାରିପଦା ବା ବୌଦ୍ଧ ଯେଉଁଭଳି ଭାବରେ ସର୍ବୋଚ୍ଚ ତାପମାତ୍ରା ବିଶିଷ୍ଟ ସହର ପାଲଟିଥିଲା, ବୌଦ୍ଧରେ 45.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ସେହିପରି ଭାବରେ 45 ଡିଗ୍ରୀ ଅତିକ୍ରମ କରିଥିଲା ତାତି ପ୍ରଥମ ଥର ପାଇଁ ଚଳିତ ବର୍ଷର, ଏବଂ ଯାହାକି ଦେଶର ସର୍ବାଧିକ ତାତି ରେକର୍ଡ କରାଯାଇଥିଲା ଗତକାଲି ବୌଦ୍ଧ ଏବଂ ବାରିପଦାରେ। ସେହିପରି ଭାବରେ ଯଦି ଦେଖିବା, ତାତି କଥା ଆମେ ଆଲୋଚନା କରୁଥିଲେ, ଯେଉଁ ତାତିକୁ ନେଇ ଅସହ୍ୟ ହୋଇଛି ଜନଜୀବନ, ଗତ ସପ୍ତାହ ଧରି ଗ୍ରୀଷ୍ମ ଲହରୀ ରାଜ୍ୟରେ ଯେଭଳି ଭାବରେ ପ୍ରବାହିତ ହେଉଛି, ତାହା ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ। ବିଶେଷ କରି ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ବାଲେଶ୍ୱର ଏବଂ ଭଦ୍ରକ ଏହି ଜିଲ୍ଲାଗୁଡ଼ିକରେ ଯେଉଁ ଗ୍ରୀଷ୍ମ ଲହରୀର ପ୍ରଭାବ ଦେଖିବାକୁ ମିଳିବ। ବାକି ଯେଉଁ ରହିଛି ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜାଗାରେ ବର୍ଷାର ପ୍ରଭାବ ରହିବ, କାଳବୈଶାଖୀର ପ୍ରଭାବ ରହିବ। ସେଠି ସାମାନ୍ୟ ତାତି କମିପାରେ, କିନ୍ତୁ ଉତ୍ତର ଏବଂ ଉତ୍ତର ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରଭାବ ପଡ଼ିବ ନାହିଁ ବର୍ଷାର କୌଣସି ଭାବରେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ କହିପାରିବା 24 ତାରିଖ, 23 ତାରିଖ ଏବଂ 24 ତାରିଖ ପାଖାପାଖି ଅଧିକାଂଶ ଜାଗାରେ କାଳବୈଶାଖୀ ଜନିତ ବର୍ଷା ରହିଛି। ଯଦି ମୁଁ କହି ରଖେ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, କେଉଁଝର, ମୟୂରଭଞ୍ଜ, ଯାଜପୁର ଏବଂ ଢେଙ୍କାନାଳ ଏହି ଜିଲ୍ଲାଗୁଡ଼ିକରେ ଥଣ୍ଡରଷ୍ଟର୍ମ, ଲାଇଟିଂ ବା ଘଡ଼ଘଡ଼ି, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହିଛି 24 ତାରିଖ ପର୍ଯ୍ୟନ୍ତ।
ସାମାନ୍ୟ ଆଶ୍ୱସ୍ତି ମିଳିପାରେ ତାତିରେ।
25 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ କାଳବୈଶାଖୀର ପ୍ରଭାବ ରହିବ, କିନ୍ତୁ 25 ତାରିଖ ପରଠୁ ପୁଣି ଥରେ
ବିବର୍ତ୍ତନ, ଜାଣିବାକୁ ଚାହିଁବି ଯେ ଆଜି ଖାସ କରି ଭୁବନେଶ୍ୱରରେ ପାଗ କେମିତି କ'ଣ ରହିଛି? କ'ଣ ତାତିରୁ ଟିକେ ବର୍ତ୍ତମାନ ବ୍ରେକ୍ ଲାଗିଛି କି ନା ସକାଳୁ ସକାଳୁ ସେଭଳି ତାତି ମଧ୍ୟ ଅନୁଭୂତ ହେଉଛି, ଯାହା କାଲି ମଧ୍ୟ ଅନୁଭୂତ ହେଉଥିଲା?
ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱର ସମେତ ଟ୍ୱିନ୍ ସିଟି କଥା କହିବା ଏବଂ ଉପକୂଳ ଓଡ଼ିଶା କଥା ଯଦି ଆମେ ସମ୍ପୂର୍ଣ୍ଣ ବିସ୍ତାର ଭାବେ ଦେଖିବା, ତେବେ ଉପକୂଳ ଓଡ଼ିଶାରେ ଯଦିଓ ତାତି ପାଖାପାଖି 40 ଡିଗ୍ରୀ ରହୁଛି, କିନ୍ତୁ ହ୍ୟୁମିଡିଟି ବା ଆର୍ଦ୍ରତା ଯାହାକୁ କୁହାଯାଏ ସକାଳ ସମୟରେ ତାହା ଅତ୍ୟଧିକ ରହୁଛି। ପାଖାପାଖି 79ରୁ 80% ଆର୍ଦ୍ରତା ରହୁଛି। ଯଦିଓ 32 ଡିଗ୍ରୀ ତାପମାତ୍ରା ଗତକାଲି ସକାଳ 8:30 ସୁଦ୍ଧା ରେକର୍ଡ କରାଯାଇଥିଲା, ତାହା 40ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ଅନୁଭୂତ ହେଉଥିଲା ବା ଫିଲ୍ ଲାଇକ୍ ତାପମାତ୍ରା ଯାହାକୁ ଆମେ କହିବା, 32 ଡିଗ୍ରୀର ତାପମାତ୍ରା 40 ଡିଗ୍ରୀ ପର୍ଯ୍ୟନ୍ତ ଅନୁଭୂତ ହେଉଛି।
ସକାଳ 8:30, 9ଟା, 10ଟା ପର୍ଯ୍ୟନ୍ତ। ପରବର୍ତ୍ତୀ ସମୟରେ ଦିନ ବଢ଼ିବା ସହିତ ଯଦିଓ ହ୍ୟୁମିଡିଟି ବା ଆର୍ଦ୍ରତା କମୁଛି, କିନ୍ତୁ ଟାଇଁ ଟାଇଁ ଖରା ଦେହରେ ବାଜୁଛି ବା ଝାଞ୍ଜି ପବନ ମଧ୍ୟ ବହିବାରେ ଲାଗିଛି। ଆଜି ମଧ୍ୟ ସମାନ ପରିମାଣରେ ତାପମାତ୍ରା ଦେଖିବାକୁ ମିଳିବ। କାଁ ଭାଁ ପାଗ କୋହଲା ରହିପାରେ, କିନ୍ତୁ ଆର୍ଦ୍ରତା ବା ହ୍ୟୁମିଡିଟି କମିବ ନାହିଁ। ଲୋକଙ୍କୁ ଗୁଳୁଗୁଳି ଅନୁଭୂତ ହେବ, ଯାହାକି ଅସ୍ତବ୍ୟସ୍ତ କରିବ ଉପକୂଳ ଓଡ଼ିଶାର, ଯାହାକି ସବୁବେଳେ ଦେଖିବାକୁ ମିଳିଥାଏ ମେ ମାସ।
ଗୁଳୁଗୁଳି ଅନୁଭୂତ ହେବ। ସେପଟେ ଯଦି ଦେଖିବା, ଯେହେତୁ ଅନୁମାନ କରାଯାଉଛି ଯେ କାଳବୈଶାଖୀର ସମ୍ଭାବନା ରହିଛି, ତା ପ୍ରଭାବରେ ସାମାନ୍ୟ ଆଶ୍ୱସ୍ତି ହୁଏତ ମିଳିପାରେ କିଛି କିଛି ଜିଲ୍ଲା ପାଇଁ, ସବୁ ଜିଲ୍ଲା ପାଇଁ ନୁହେଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବର୍ତ୍ତମାନ।